ନମସ୍କାର, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସାଧାରଣ ଜ୍ଞାନର 10ଟି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ଭୂଗୋଳ ଶବ୍ଦଟି କେଉଁ ଶବ୍ଦରୁ ଆନୀତ? ଭୂଗୋଳ ଶବ୍ଦଟି କେଉଁ ଶବ୍ଦରୁ ଆନୀତ? ଉତ୍ତର ଗ୍ରୀକ୍। ଭୂଗୋଳ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆନୀତ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ, ଭୂ ଅର୍ଥ ପୃଥିବୀ ଓ ଗୋଳ ଅର୍ଥ କ'ଣ? ଭୂ ଅର୍ଥ ପୃଥିବୀ ଓ ଗୋଳ ଅର୍ଥ କ'ଣ? ଉତ୍ତର ବର୍ଣ୍ଣନା। ଭୂ ଅର୍ଥ ପୃଥିବୀ ଓ ଗୋଳ ଅର୍ଥ ବର୍ଣ୍ଣନା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବର୍ଣ୍ଣନାକୁ କ'ଣ କୁହାଯାଏ? ପୃଥିବୀର ବର୍ଣ୍ଣନାକୁ କ'ଣ କୁହାଯାଏ? ଉତ୍ତର ଭୂଗୋଳ। ପୃଥିବୀର ବର୍ଣ୍ଣନାକୁ ଭୂଗୋଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ସେକେଣ୍ଡରେ ଆଲୋକର ଗତି କେତେ କିଲୋମିଟର? ପ୍ରତି ସେକେଣ୍ଡରେ ଆଲୋକର ଗତି କେତେ କିଲୋମିଟର? ଉତ୍ତର 3 ଲକ୍ଷ କିଲୋମିଟର। ପ୍ରତି ସେକେଣ୍ଡରେ ଆଲୋକର ଗତି 3 ଲକ୍ଷ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ନକ୍ଷତ୍ର ଜଗତରେ ପ୍ରାୟ କେତେ କୋଟି ନକ୍ଷତ୍ର ରହିଛନ୍ତି? ନକ୍ଷତ୍ର ଜଗତରେ ପ୍ରାୟ କେତେ କୋଟି ନକ୍ଷତ୍ର ରହିଛନ୍ତି? ଉତ୍ତର 10,000 କୋଟି। ନକ୍ଷତ୍ର ଜଗତରେ ପ୍ରାୟ 10,000 କୋଟି ନକ୍ଷତ୍ର ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାଶ୍ମୀରରୁ କନ୍ୟାକୁମାରୀର ଦୂରତା ପ୍ରାୟ କେତେ କିଲୋମିଟର? କାଶ୍ମୀରରୁ କନ୍ୟାକୁମାରୀର ଦୂରତା ପ୍ରାୟ କେତେ କିଲୋମିଟର? ଉତ୍ତର 3029 କିଲୋମିଟର। କାଶ୍ମୀରରୁ କନ୍ୟାକୁମାରୀର ଦୂରତା ପ୍ରାୟ 3029 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ଆସିବାକୁ କେତେ ସମୟ ଲାଗେ? ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ଆସିବାକୁ କେତେ ସମୟ ଲାଗେ? ଉତ୍ତର 8 ମିନିଟ୍। ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ଆସିବାକୁ 8 ମିନିଟ୍ ସମୟ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ ଆଲୋକ ସେକେଣ୍ଡ? ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ ଆଲୋକ ସେକେଣ୍ଡ? ଉତ୍ତର 1 ଆଲୋକ ସେକେଣ୍ଡ। ପୃଥିବୀଠାରୁ ଚନ୍ଦ୍ରର ଦୂରତା 1 ଆଲୋକ ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଅଦ୍ୟାବଧି ପ୍ରାୟ କେତୋଟି ନକ୍ଷତ୍ର ମଣ୍ଡଳର ପରିଚୟ ମିଳିସାରିଛି? ଅଦ୍ୟାବଧି ପ୍ରାୟ କେତୋଟି ନକ୍ଷତ୍ର ମଣ୍ଡଳର ପରିଚୟ ମିଳିସାରିଛି? ଉତ୍ତର 90ଟି। ଅଦ୍ୟାବଧି ପ୍ରାୟ 90ଟି ନକ୍ଷତ୍ର ମଣ୍ଡଳର ପରିଚୟ ମିଳିସାରିଛି। ପରବର୍ତ୍ତୀ ପ୍ରଶ୍ନ, ୟୁରାନସର କେତୋଟି ଉପଗ୍ରହ ଅଛି? ୟୁରାନସର କେତୋଟି ଉପଗ୍ରହ ଅଛି? ଉତ୍ତର 5ଟି। ୟୁରାନସର 5ଟି ଉପଗ୍ରହ ଅଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।